ତ ମୋ ରନ୍ଧା ଦେଖେଇବା ପୂର୍ବରୁ ଆଗରୁ କହୁଛି, ମୋ ରନ୍ଧା ବାଛିବେ ନାହିଁ କହିଲେ ଦେଖନ୍ତୁ, ନାହିଁ କଲେ ଆଖି ମୁଜି ଦିଅନ୍ତୁ।
Go down there, wine and go down there, go down there.
Hello friends, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ସୋମନାଥ welcome କରୁଛି। ଏପର୍ଯ୍ୟନ୍ତ ବାବୁ ବାହାରିନି, 10ଟା 10 ହେଇଗଲାଣି। ତ ମୁଁ ବି ଯାଇନି ନା, ଗାଡ଼ି ତ କାଲି ଦେଖିଥିବେନି, କାଲି ଗାଡ଼ି କାମ ଚାଲୁଛି। ଗାଡ଼ି ତ ସେଇ ଦିନରୁ ରିପେୟାର ହେଇଯାଇଛି ନା, ବ୍ୟାଟେରୀ ପ୍ରୋବ୍ଲେମ୍ ବୋଲି କହିଲେ। ବ୍ୟାଟେରୀ ବି ଆଣିକି ନୂଆଟା ଦେଲି, କିନ୍ତୁ ଗାଡ଼ି ଷ୍ଟାର୍ଟ ହେଉନି। ତ ଦେଖନ୍ତୁ, ସେ ସେଲ୍ଫ ମୋଟର ହେଲେ କ'ଣ ପ୍ରୋବ୍ଲେମ୍ ହେଇଥିବ ବୋଲି କହିଲେ। ତ ସେଲ୍ଫ ମୋଟର ପିଟଉ ପିଟଉ ସେଲ୍ଫ ମୋଟର ପ୍ରୋବ୍ଲେମ୍ ଦେଖେଇଲା। ତ କାଲି ସାର୍ କହିଲି, ସେଲ୍ଫ ମୋଟର ଗୋଟେ ପକେଇଦେବା ସାର୍ ବୋଲି କହିଲି। ତ ସେ ସେଲ୍ଫ ମୋଟର ଗାଡ଼ି କାମ ଚାଲିଛି। ତ ଗାଡ଼ି ନାହିଁ ନା, ମୁଁ ଏବେ ଯାଇ ଆଉ ବାବୁ ପାଖକୁ ଯାଇନି। ବାବୁ ଆସିବ ଏବେ ମୋ ପାଖକୁ, ଏଇଠୁ ମୋତେ ରିସିଭ୍ କରିବ, ତାପରେ ଯିବା ଆମେ ପ୍ରଧାନୀଗୁଡ଼ା। କାଲି ତ ଯାଇଥିଲୁ, ସେ ସରପଞ୍ଚ ବି ତାର ଦେଖା ଦର୍ଶନ ନାହିଁ। ତ ଏବେ ପାଇଁ ରହିବା, ବାବୁ ଆସିଲେ ଯାଇକି ବାହାରିବା। ତ ଫ୍ରେଣ୍ଡସ୍, ବାବୁ ପଳେଇ ଆସିଲାଣି, ଏବେ ଆମେ ବାହାରିଲୁ ପ୍ରଧାନୀଗୁଡ଼ା। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ପ୍ରଧାନୀଗୁଡ଼ା। ବାବୁ ଆଉ ରାଜୁ ଭାଇର ଦେଖୁଥିବେନି ତାଙ୍କର କ'ଣ କ'ଣ ଡିସ୍କସନ୍ ଚାଲିଛି। ତ ଚାଲନ୍ତୁ ଆମେ ବି ଦେଖିବା କ'ଣ କ'ଣ ଚାଲିଛି।
ଏଇଟା ଦରକାର ନାହିଁ, ଏଇଟା ପରେ ପକେଇବା, ଏଇଟା ସିଡଲିଂ ପରେ। Weed management, water management, water management, pest management.
Fertilizer application.
Fertilizer, ହଁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଘରେ ପହଞ୍ଚି ସାରିଲୁଣି। ପହଞ୍ଚୁ ପହଞ୍ଚୁ ତ ଘଣ୍ଟେ କେତେ, ଘଣ୍ଟେ 20 ହେଇଗଲାଣି। ତ ରୋଷେଇ ମା ଫୋନ୍ କଲେ, ବାବୁ ଆଜି ମୁଁ ଆସିପାରିବି ନାହିଁ ବୋଲି କହିଲେ। ତାଙ୍କର କ'ଣ ନା ସେ ଚଟିଆ ବାଛୁରୀଟା ଅଛି, ତାଙ୍କର ଦେହ ଭଲ ନାହିଁ ନା କ'ଣ କହିଲେ, ତାଙ୍କୁ ଭେଟେନାରୀ ଅଫିସ୍ ନା କ'ଣ ନେଇଛନ୍ତି। ତ ଆମର ପାଳି ପଡ଼ିଲା ଆଜି ରୋଷେଇ କରିବାଟା। ତ ଚାଲନ୍ତୁ ଆଜି ଟିକେ ଆମେ ରୋଷେଇ କରିଦେବା, ଆଜି ଖାଇଦେବା ଏଇଠି ହିଁ। ବାବୁ କହିଲେ ନା ସୋମନାଥ ଭାଇ ଖାଇଦେବା, ନହେଲେ ଏଇଠି କେଉଁଠି ହୋଟେଲରେ ଖାଇକି ପଳେଇବା ବୋଲି କହିଲେ। ତ ମୁଁ ମନା କଲି, ଘରେ ଯାଇକି ଆରାମସେ କ'ଣ ପାଇଁ ରୋଷେଇ କରିଦେବା, ଖାଇଦେବା ବୋଲି କହିଲି। ତ ଚାଲନ୍ତୁ ଏବେ ପ୍ରଥମେ ଆମେ କ'ଣ ବସେଇବା? ପ୍ରଥମେ ଏବେ ଆମେ ଆଗେ ଉଦାଣିଟା ବସେଇଦେବା, ତାପରେ ଷ୍ଟାର୍ଟ କରିବା। ଚାଲନ୍ତୁ ପ୍ରଥମେ ବସେଇଦେବା ଉଦାଣି।
Are you all my personal?
ଆଜି ବି ସାର୍ ନାହାନ୍ତି ନା, ସାର୍ କୋଉଠି ସାଇଡ୍ ପଳେଇ ଯାଇଛନ୍ତି। ବାବୁ ଆଉ ମୋର, ବାବୁ ତ ଡେଲି ରୁଟି ଖାଉଛନ୍ତି, ମୋତେ ରୁଟି କରିବା ଆସେ ନାହିଁ।
Everything you know is in your mind.
ମୁଁ ଏବେ କୋବି କାଟି ସାରିଲିଣି, ଏଇଟା କୋବି ଭଜା କରିଦେବା। ଆଉ ଏଇଟା ତ ଏବେ ଚାଉଳ ପକେଇଲି, ଭାତ ହେଇଗଲେ ଓହ୍ଲେଇଦେବା। ଡାଲି ଟିକେ କରିଦେଲି। ତ ଏବେ ପାଇଁ ଏତିକି ଦେଖନ୍ତୁ। ଆଉ କ'ଣ ଯଦି ପାମ୍ପଡ଼ ଯଦି ଅଛି ବୋଲେ ପାମ୍ପଡ଼ ଭାଜିଦେବା। ପାମ୍ପଡ଼ କେତେ ଅଛି? ହଁ, ପାମ୍ପଡ଼ ଗୋଟେ ହିଁ ଅଛି ଗଲା। ତ କ'ଣଟା ବାବୁ ତ ନାହିଁ ସେପଟେ, ବାବୁ ଗାଧେଇବା ପଳେଇ ଯାଇଛି। ବାବୁର ସବୁ କ୍ଲାସ୍ କେମିତି ଚାଲିଛି, ସବୁ ବିଞ୍ଚା ବଣା ହେଇକି ଅଛି। ଆଉ ନା ଆଉ ଗୋଟେ କଥା ବି ଭୁଲି ଯାଇଛି, ସେଇ ଗାଡ଼ି ତ ମୁଁ କାଲି ହିଁ ଦେଇ ଦେଇ ସାରିଛି। ଏପର୍ଯ୍ୟନ୍ତ ସେଇ ଗ୍ୟାରେଜ ପିଲା ଗୁଡ଼ାକ ବି ଏବେ ଯାଇ ଫୋନ୍ କରିନାହାନ୍ତି। ଭାଇନା ସେଲ୍ଫ ମୋଟର ପଡ଼ିଗଲା ନା କ'ଣ ନା, ଏପର୍ଯ୍ୟନ୍ତ ମୁଁ ବି ତାଙ୍କ ଏପର୍ଯ୍ୟନ୍ତ ଫୋନ୍ କରିନି। ଦେଖିବା ଯଦି ଟାଇମ୍ ହେଉଛି ଯଦି କହିଲେ ରୋଷେଇ ଜଲ୍ଦି ସାରିବା, ତାପରେ ଗାଡ଼ି ପାଖକୁ ଯିବା। ଗାଡ଼ି କାମ ବି କେତେ ଦୂର ଗଲା କେତେ ଦୂର ନାହିଁ। ତ ବାଡ଼ିରେ ଯିବା ଚାଲନ୍ତୁ, କୁଡ଼ା କୁଡ଼ା ଗଛ କାଟିଲେ ଦେଖିବା। ଏଇ ବିଲେଇ ଏପଟେ ବାବୁ ଏଇଠି କ'ଣ କ'ଣ କରିବି କହିଲେ ନା, ତ ଏଇ ଗଛ ଗୁଡ଼ାକ କଟିଂ ହେଲା। ଆଉ ସେ ଆମ୍ବ ଗଛ ଗୁଡ଼ାକ ଚାତ ଲାଗିବାଟା କାଟିଦେଲେ କ'ଣ ପାଇଁ, ଆଉ ଥରେ ଖରା ମାସ ଆସିଲେ ଗରମ ହେବ। ତ ଏଇଟା ସବୁ କଟା ହେଇଗଲାଣି। ତ ଚାଲନ୍ତୁ ଆମର ଭାତ ଗୁଡ଼ାକ ଦେଖିବା, ନାହିଁ ବୋଲେ ଭାତ ଉତୁରିଯିବ, ବିଜାର ଗ୍ୟାସ୍ ଚୁଲା ଗୁଡ଼ାକ ହେଇଯିବ।
5 minutes later.
Show friends, ବର୍ତ୍ତମାନ ଏବେ ମୋର ରନ୍ଧା ସରିଲାଣି। ତ ମୋ ରନ୍ଧା ଦେଖେଇବା ପୂର୍ବରୁ ଆଗରୁ କହୁଛି, ମୋ ରନ୍ଧା ବାଛିବେ ନାହିଁ କହିଲେ ଦେଖନ୍ତୁ, ନାହିଁ କହିଲେ ଆଖି ମୁଜି ଦିଅନ୍ତୁ। ଏଇଟା ହେଲା ଆମର କୋବି ଆଉ ଆଳୁ ଭଜା, ଟିକେ ଟିକେ କଳା ହେଇଗଲା। ଡାଲି ବସିଛି, ଭାତ ହେଇଗଲା। ବାବୁର ସେପଟେ କ'ଣ ସାଙ୍ଗମାନଙ୍କ କଥା ହେଉଛି, ସିଏ ଖାଇବା ବୋଲି କହିଦେବା, ଖାଇଦେବା। ଦେଖିପାରୁଥିବେ 2:30 ହେଇଗଲାଣି। ବାବୁ ଖାଇବା। ତ ଏବେ ଆମର ଖାଇବା ଟାଇମ୍ ହେଇଗଲାଣି, ଖାଇବା ତାପରେ ରେଷ୍ଟ ନେବା। ଆଉ ଦେଖିବା ସେ ରାଜୁକୁ ବି ଫୋନ୍ କରିବା, ସେ ଗ୍ୟାରେଜ ପିଲାକୁ, ହେଲା କି ନାହିଁ ସେ ଗାଡ଼ି ବୋଲି କହିବା ନା, ଏ ପାଇଁ ରହିବା। ଫ୍ରେଣ୍ଡସ୍, ଖାଇବାଟା ତ ଏବେ ଆମର ସରିଲାଣି, ରେଷ୍ଟ ବି ହେଇଗଲାଣି। ତ ଏବେ ବାଜିଲାଣି ନା 3:30। ତ ବାବୁ ବି କହିଲେ ଏବେ ପ୍ରଧାନୀ ଗୁଡ଼ା ଯିବା କହିଲେ। ତ ଆଉ ଥରେ ସେଇଠିକାର ବ୍ଲଗ୍ ଆଉ ଥରେ କେତେ ଦେଖେଇବି ତୁମକୁ, ତ ଦେଖେଇ ପାରିବିନି ଆଉ। ତ ଆଜି ପାଇଁ ଏଇଠି ହିଁ ରହିବା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଦେଇଦେବେ, ଆଉ କିଛି ଦିଅ ନାହିଁ। ଆଉ ଟିକେ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ ଦେଇଦେବେ। ଆଜି ପାଇଁ ଏଇଠି ହିଁ ରହିବା।